ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଜି ଦେଖିବା ଆମ ଗାଁ ପାଖରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରେ କେମିତି ଗୋଠ ଗୋଠ ହାତୀ ପଲ ଆସି ଗାଁରେ ଆତଙ୍କ ଖେଳାଇଲେ ଏବଂ ଜଙ୍ଗଲର ଗଛ ପତ୍ର ଡାଳ ଭାଙ୍ଗି କେମିତି ଚୁରମାର କଲେ। ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଆଉ ଆପଣମାନେ ତ ଜାଣୁଥିବେ, ଜଙ୍ଗଲ ଯେହେତୁ କଟା ଚାଲିଛି, ଜଙ୍ଗଲ ସଫା ହେଇଯାଉଥିବାରୁ ହାତୀମାନେ ସବୁ ଗାଁ ମୁହାଁ ହେଉଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ଜଙ୍ଗଲ କାଟନ୍ତୁ ନାହିଁ, ଜଙ୍ଗଲ ଗଛ ଲଗାନ୍ତୁ ଏବଂ ଜଙ୍ଗଲ ସୃଷ୍ଟି କରନ୍ତୁ। ହେଲେ ହାତୀମାନେ ଜଙ୍ଗଲରୁ ଗାଁକୁ ଆସିବେନି କି ଗାଁରେ ନଷ୍ଟ ଘରଦ୍ୱାର ନଷ୍ଟ କରିବେନି, ଜୀବନହାନି ମଧ୍ୟ କରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟିଏ ଗୋଟିଏ ନିଶ୍ଚୟ ଗଛ ଲଗାନ୍ତୁ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବଂ ଚାଲନ୍ତୁ ଦେଖିବା ଆଜିକାର ଏଇ ଭିଡ଼ିଓଟିକୁ। ଆମ ଗାଁକୁ ଆସିଲେ ଗୋଠ ଗୋଠ ହାତୀ ପଲ। ଧନ୍ୟବାଦ।
ଟିକେ ନି ଦୌଡ଼େଇଆ।
ଟିକେ ନା କାର ପଛଟା ଦୌଡ଼େଇଆ।
କଥା ହଉଛନ୍ ପୁରା।
ଭିତର ଆଡ଼େ ବସ।
ଏଟା ଛୁଆଟା ନିଚି ଦେସି ମଜା।
ସେଇ ଗାଡ଼ିଆ ଭିତରେ ଅଛନ୍ କେ ଯାଅ।
ଏଇଆଡ଼େ ଖାଲି ଫଁ ଫଁ କରୁଛନ୍।
ଏଇଆଡ଼େ ଯାଉନି, ଏଇଆଡ଼େ ଯାଉ।
ଏଇଟା ତ ଉଠା, ଏଇଟା।
ହଁ, ଦେଖ ମଝି ଗୁଡ଼। ଏଇଟା ତ ଦୌଡ଼େଇଆ।
ଏଇ ସେଇଠୁ ଆସନ୍ତୁ, ଯିବା ସାଇଡ୍।
କାଜୁ ପିଲ ଢୋକିଛନ୍, ଡାହାଣ ଆଡ଼େ ଯିବା। ଏଇଟା କୁମ୍ଭ ଆସିଲା।
ହୟ, ତାପରେ ଡାଇକ୍ ମାରିଆ ହେଇଠୁ। ଜାଗା ଦୁଇଟା ଯାକ ଦାନ୍ତା ଏକା ଜମ। ଟିକେ ନି ଦୌଡ଼େଇଆ। କଥା ହଉଛନ୍ ପୁରା।
ଭିତର ଆଡ଼େ ବସ।
ଏଟା ଛୁଆଟା ନିଚି ଦେସି ମଜା।
ସେଇ ଗାଡ଼ିଆ ଭିତରେ ଅଛନ୍ କେ ଯାଅ।
ଏଇଆଡ଼େ ଖାଲି ଫଁ ଫଁ କରୁଛନ୍।
ଏଇଆଡ଼େ ଯାଉନି, ଏଇଆଡ଼େ ଯାଉ।
ଏଇଟା ତ ଉଠା, ଏଇଟା।
ହଁ, ଦେଖ ମଝି ଗୁଡ଼। ଏଇଟା ତ ଦୌଡ଼େଇଆ।
ଏଇ ସେଇଠୁ ଆସନ୍ତୁ, ଯିବା ସାଇଡ୍।
କାଜୁ ପିଲ ଢୋକିଛନ୍, ଡାହାଣ ଆଡ଼େ ଯିବା। ଏଇଟା କୁମ୍ଭ ଆସିଲା।
ହୟ, ତାପରେ ଡାଇକ୍ ମାରିଆ ହେଇଠୁ। ଜାଗା ଦୁଇଟା ଯାକ ଦାନ୍ତା ଏକା ଜମ।